ଯେବେ ଯେବେ ବିପତ୍ତି ବିପର୍ଯ୍ୟୟ ମାଡ଼ି ମାଡ଼ି ଆସିଛି, ସେବେ ସେବେ ବିପଦ ବେଳର ବନ୍ଧୁ ସାଜିଛନ୍ତି ଏମାନେ। ଦୁର୍ଦିନ ଦୁଃସମୟର ଏମାନେ ସାଜିଛନ୍ତି ଦେବଦୂତ। ସେ ବର୍ଷା ହେଉ କି ବନ୍ୟା ଅବା ହେଉ ବାତ୍ୟା, କାଳର ରୂପ ଯେତେ କରାଳ ହେଉନା କାହିଁକି, ସଙ୍କଟ ଯେଉଁ ପରିସ୍ଥିତିରେ ଆସୁନା କାହିଁକି, ସବୁଠି ଉଦ୍ଧାରର ଅସ୍ତ୍ର ଧରି ପହଞ୍ଚି ଯାଆନ୍ତି ଉଦ୍ଧାରକାରୀ ଦଳ। ପରର ଜୀବନ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରନ୍ତି, ନିଜ ଜୀବନକୁ ପାଣି ଛଡ଼ାଇ ପାଣି ପବନ ସହ ସାମ୍ନାସାମ୍ନି ହୁଅନ୍ତି ଏହି ବିପର୍ଯ୍ୟୟ ବେଳର ବାହୁବଳୀ ଯୋଦ୍ଧା। ଫୋନି, ଫାଇଲିନ୍, ହୁଡହୁଡ, ତିତିଲି, ଅମ୍ଫାନ, ୟାସ୍ ଆଉ ଏବେ ବାତ୍ୟା ଗୁଲାବ। ସମୁଦ୍ର ମଝିରୁ ଯେବେ ବି ବାତ୍ୟା ସ୍ଥଳଭାଗକୁ ମାଡ଼ି ଆସିଛି, ସେବେ ସାଧାରଣ ଲୋକଙ୍କ ଧନ ଜୀବନର ସୁରକ୍ଷା ପାଇଁ ସଜାଗ ହୁଅନ୍ତି ସରକାର। ଆଉ ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି ନାରାକୁ କାମରେ ପରିଣତ କରିବାକୁ ଅଣ୍ଟା ଭିଡ଼ି ଆଗେଇ ଯାଆନ୍ତି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ଆଉ ପୋଲିସ କର୍ମଚାରୀ। ବାତ୍ୟା ବନ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେଉ କି ବାତ୍ୟା ପରର ଉଦ୍ଧାର କାମ, ସବୁବେଳେ ଲୋକଙ୍କ ପାଖେ ପାଖେ ଥାଆନ୍ତି ମଣିଷ ରୂପୀ ଏ ଦେବଦୂତମାନେ। ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରିର ବିଭିନ୍ନ ସ୍ଥାନରେ ପଡ଼ିଛି ବାତ୍ୟାର ପ୍ରଭାବ। ଗୁଲାବ ଓଡ଼ିଶା ଅତିକ୍ରମ କରି ଗତି କଲାବେଳେ ବିଭିନ୍ନ ସ୍ଥାନରେ ପ୍ରଳୟର ପଦଚିହ୍ନ ଛାଡ଼ିଯାଇଛି। କେଉଁଠି ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, କେଉଁଠି ଧସି ଯାଇଛି ମାଟି। ବର୍ଷା ପାଇଁ ଗଜପତି ଜିଲ୍ଲାରେ ଭୂସ୍ଖଳନ ବି ହୋଇଛି। ପାହାଡ଼ିଆ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଅଘଟଣ ପରେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ପୁନରୁଦ୍ଧାର କାମ କରିଛି। ସେହିପରି କୋରାପୁଟରେ ଗଛ ପଡ଼ି ଜାତୀୟ ରାଜପଥ ଅବରୋଧ ହୋଇଥିଲା, ଯାହାକୁ ଅଗ୍ନିଶମ ବିଭାଗ ହଟାଇ ଦେଇଥିଲା। ସବୁଠାରୁ ବଡ଼ କଥା ହେଉଛି, ବାତ୍ୟା ଆସିବା ଆଗରୁ ଉଦ୍ଧାର କରାଯାଇଥିବା ଗର୍ଭବତୀ ମହିଳା ସୁରକ୍ଷିତ ଜନ୍ମ କରିଛନ୍ତି ଶିଶୁ। ସଙ୍କଟ ବେଳେ ଏହି ଦେବଦୂତମାନଙ୍କ ତ୍ୟାଗ ପାଇଁ ହିଁ ମା କୋଳରେ ଆଜି କୁଆଁ କୁଆଁ କରୁଛି ଶିଶୁ। ଅସମୟରେ ଆମ ଜୀବନକୁ ରକ୍ଷା କରୁଥିବା, ଜୀବିକାକୁ ସୁରକ୍ଷା ଦେଉଥିବା ଆଉ ବିପର୍ଯ୍ୟୟ ପରେ ଭାଙ୍ଗି ପଡ଼ିଥିବା ମେରୁଦଣ୍ଡକୁ ସଜାଡୁଥିବା ଏହି ବାହୁବଳୀମାନଙ୍କୁ ଶତ ଶତ ପ୍ରଣାମ। ସତରେ ଯଦି ଏମାନେ ନଥାନ୍ତେ, କିଏ ହୁଅନ୍ତା ବିପଦ ବେଳର ବନ୍ଧୁ, କିଏ ସାଜନ୍ତା ସଙ୍କଟ ସମୟର ସାଥୀ? Bureau report, Kanak news.